ସର୍ବଭାରତୀୟ କାର୍ଯ୍ୟକ୍ରମ ଥିଲା। ସନ୍ଥ ମହାରାଜ ଯେ ଆମର ଯୋଗଜନ୍ମା ଲୋକ, ଯୁଗପୁରୁଷ, 650ତମ ଜନ୍ମ ଜୟନ୍ତୀ ଏ ପାଳନ ଅବସରରେ ତାଙ୍କୁ ସମସ୍ତେ ସ୍ମରଣ କରିବେ ଏବଂ ସମସ୍ତେ ତାଙ୍କ କାର୍ଯ୍ୟଧାରା, ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ଯେଉଁଟା ଯୁଗାନ୍ତକାରୀ, ଆଗାମୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଲୋକ ତାଙ୍କୁ ମନେ ରଖିବେ। ଏବଂ ସେ ବନାରସ କାର୍ଯ୍ୟକ୍ରମ ପରେ ସବୁ 31 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିଥିଲା। ଆଜି ଆମେ 8 ତାରିଖ ଦିନ ଏ ଯେଉଁ ଆମ ଓଡ଼ିଶାର ଯେଉଁ ବିଭିନ୍ନ ଭୀମ ଭୋଇଙ୍କଠୁ ଆରମ୍ଭ କରି ଯେଉଁମାନେ ମହାପୁରୁଷ ଥିଲେ, ସମାଜ ସଂସ୍କାରକ ଥିଲେ, ସେମାନଙ୍କ ସମସ୍ତଙ୍କର ଅଞ୍ଚଳରୁ ମାଟି ଆସିଥିଲା। ଏ ମାଟି ପୁଣି ନେଇକି ସେମାନେ ଆଜି ମିଶ୍ରିତ ମାଟିକୁ ନେଇକି ସନ୍ଥ ରବିଦାସଙ୍କ ବିଷୟରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚିବେ। ଜିଲ୍ଲା ହେଡ଼କ୍ୱାର୍ଟରରେ 16 ତାରିଖ ଦିନ କାର୍ଯ୍ୟକ୍ରମ ହେବ। ସେଠି ସବୁ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଆସିବେ, ମଣ୍ଡଳ ପର୍ଯ୍ୟନ୍ତ ଏକୁ ନେବେ ଏବଂ ମଣ୍ଡଳ ପରେ ଇଏ ପୁଣି ତଳକୁ ପଞ୍ଚାୟତ ସ୍ତରକୁ ଯିବ, ପଞ୍ଚାୟତ ସ୍ତରରୁ ପୁଣି ଗାଁ ସ୍ତରକୁ ଯିବ। ଏକୁ ଆମର ଯିଏ ସନ୍ଥ ରବିଦାସ ସାମାଜିକ ସମରସତା ଉପରେ ଯିଏ ଗୁରୁତ୍ୱ ଦେଉଥିଲେ, ନିଜ ଜୀବନ ଯୌବନ ନିଜର ପୁରା ତ୍ୟାଗ ତପସ୍ୟା ସାଧନା ବଳରେ ସେ ଯେଉଁ ଧୈର୍ଯ୍ୟ ସହିତ ସମାଜକୁ ସେ ସମୟରେ ବିପରୀତ ପରିସ୍ଥିତିରେ, କଠିନ ପରିସ୍ଥିତିରେ ସମାଜର ସାମାଜିକ ସମରସତାକୁ କାର୍ଯ୍ୟକାରୀ କରିବା ଏବଂ ତାକୁ କେମିତି ଲୋକମାନଙ୍କ ମାନସିକତାରେ ଏବଂ ଯେଉଁ ପ୍ରୟାସ ସେ କରିଥିଲେ, ଇଏ ପ୍ରେରଣା ଦେଇ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କ 650ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯେଉଁ ବିଷୟ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ଏ କଥା ଗାଁ ଗହଳି ପର୍ଯ୍ୟନ୍ତ ସାମାଜିକ ସମରସତା ବିଷୟ ଏବଂ ତାଙ୍କ ଦୃଢ଼ତା, ଧୈର୍ଯ୍ୟ ଏବଂ ସମାଜର ସଂସ୍କାର ବିଷୟରେ ଚର୍ଚ୍ଚା ଆଲୋଚନା ଗ୍ରାମାଞ୍ଚଳରେ କରାଯିବ। ତ ତାଙ୍କ 650 ବର୍ଷ ଜନ୍ମ ଜୟନ୍ତୀର ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଇ ଆଧାରରେ ଦିଆଯିବ ଯେ ଲୋକମାନେ ତାଙ୍କ ବିଷୟରେ ଜାଣନ୍ତୁ ଯେ କଠିନ ପରିସ୍ଥିତିରେ ସେ କେମିତି ସମାଜର ସଂସ୍କାର ଆଉ ସମାଜର ବିପରୀତ ପରିସ୍ଥିତିରେ ସେ କେମିତି ତାକୁ କରିବା ପାଇଁ ସକ୍ଷମ ହେଇଥିଲେ, ସମସ୍ତେ ଜାଣିବେ।